ଖଲିକୋଟ ବିଜେପିର ବିଧାୟକ ପ୍ରାର୍ଥୀ ଭାବେ ବିଜେଡିର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଯୋଗ ଦେବା ପରେ ବିଜେପିର କଳେବର ବୃଦ୍ଧି ପାଇବାରେ ଲାଗିଛି। ପ୍ରଥମେ ସୁଜ୍ଞାନ ଲିଗାସିଙ୍କ କିଛି ସରପଞ୍ଚ ଓ ଅନ୍ୟାନ୍ୟ ଛାମୁଆ କର୍ମୀମାନଙ୍କୁ ବିଜେପିରେ ସାମିଲ କରିବା ସହ ଭୋଟ ରଣକ୍ଷେତ୍ରକୁ ଯିବା ପାଇଁ ବଳ ଗୋଟାଉଛି ବିଜେପି। ବିଜେଡିର ଟିକେଟ୍ ବଣ୍ଟନକୁ ସୃଷ୍ଟି ହୋଇଥିବା ଅନ୍ତଃକନ୍ଦଳରୁ ଫାଇଦା ହାସଲ କରିବା ପାଇଁ ଉଦ୍ୟମ ଜାରି ରଖିଛି ବିଜେପି। ପ୍ରତିଦିନ ଗୋଟାଏ ପଞ୍ଚାୟତକୁ ଯାଇ ଲୋକମାନଙ୍କୁ ବିଜେପି ଆଡ଼କୁ ଆକର୍ଷିତ କରି ବିଜେପି ଟୋପି ଓ ଉତ୍ତରୀୟ ପିନ୍ଧାଇବା ସହ ବିଶ୍ୱାସ ଭାଜନ ହୋଇପାରିଛି ବିଜେପି। ଆଜି ଖଲିକୋଟ ବ୍ଲକର ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ ବାଦପଲ୍ଲୀ ଯାଇ ବିକାଶ କ୍ଷେତ୍ରରେ ଅପହଞ୍ଚ ଥିବା ଆଦିବାସୀ ଇଲାକାରେ ବିକାଶର ପ୍ରତିଶ୍ରୁତି ଦେଇ ଶତାଧିକ ଆଦିବାସୀ ମହିଳା ଓ ପୁରୁଷମାନଙ୍କୁ ବିଜେପିରେ ସାମିଲ କରାଇଛି ବିଜେପି। ଏହି ମହାମିଶ୍ରଣ ପର୍ବରେ ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସେଠୀ ଯୋଗଦେଇ ଆଦିବାସୀମାନଙ୍କୁ ମୋଦିଙ୍କ ଗ୍ୟାରେଣ୍ଟି ଓ ବିକାଶର ମନ୍ତ୍ର ସମ୍ପର୍କରେ ସଚେତନ କରାଇଥିଲେ।
ତମ ନାଁ କଣ କହିଲ?
ବଳରାମ ଶବର ଆଜ୍ଞା।
କୋଉ ଗାଁ?
ବାଦପଲ୍ଲୀ।
ହେଲେ ଆଜି ବିଜେପିରେ କଣ ପାଇଁ ମିଶିଲ, କଣ?
ଆଜ୍ଞା, ଆମେ ଏତିକ ବର୍ଷରେ ଥିଲୁ, 25 ବର୍ଷ ଖଣ୍ଡେ ଥିଲୁ, ବିଜେଡ଼ିରେ ଥିଲୁ। କେବଳ ଆମର କାମଟା ଉନ୍ନତି ହେଲାନି କିଛି। କେବଳ ପାଣି ନାହିଁ, ତାପରେ ରୋଡ଼ ଘାଟ ମଧ୍ୟ ଭଲ ନାହିଁ। ଏଥି ଯୋଗେ ଆମେ ଏବେ ଚାହିଁଲୁ ଯେ ଆମେ କେନ୍ଦ୍ର ସରକାରକୁ ବିଜେପି ଥିଲେ ମିଶିବା ପାଇଁ ଆମେ ଚାହୁଁଅଛୁ।
ଆଉ ତମ ନାଁ କଣ କହିଲ?
ନା ସୁକୁମାରୀ ଶବର।
କୋଉ ଗାଁ?
ଖଣ୍ଡିଆନାଳ।
ଆଉ କଣ ହେଇଛି ଆଜି ସବୁ, କଣ ପାଇଁ?
ଆମ ଗାଁରେ ସବୁ ରାସ୍ତା ନାହିଁ, ଯିବା ଆସିବା ପାଇଁ ରାସ୍ତା ନାହିଁ। ବର୍ଷା ହେଲେ କାଦରେ ଆମେ ଚପଲ ମୁଣ୍ଡେଇକି ଯାଉଛୁ। ଆଉ ପିଇବାକୁ ପାଣି ନାହିଁ, ଆଉ ସ୍କୁଲ ପାଇଁ ବି ରାସ୍ତା ନାହିଁ। ଆଉ ସେ ଗାଁରେ ଯିବାକୁ ଲୋକମାନେ ମେଡ଼ିକାଲ ଅସୁବିଧା ହେଲେ ମଧ୍ୟ ଲୋକ ଟେକିକି ନେଇ ଯାଉଛୁ ତ ଏଟାରେ ଧରିକି କାଦ ରାସ୍ତାରେ। ବର୍ଷା ହେଲା ମାତ୍ର ଘରକୁ ଆଉ ବାହାରି ପାରୁନି।
ବିଜେଡି ସରକାର କିଛି କଲାନି?
ନାଇଁ, କିଛି କଲାନି। ବିଜେଡି ସରକାର କିଛି କଲାନି। 5 ବର୍ଷ ଯୋଜନା ଗଲା ସିନା, କିଛି କଲାନି। ଆଉ ଗାଁରେ ବି କେତେ ଅସୁବିଧା ଅଛି, ସେ ମା ମାନଙ୍କ ପାଇଁ ବି କିଛି ବୁଝିଲାନି। ଆଉ ଜ୍ୱର ରୋଗ ହେଲେ ମଧ୍ୟ କେତେ କଷ୍ଟରେ ଆମେ ଯାଉଛୁ। ଏ ମେଡ଼ିକାଲ ଗଲା କି ସେତେବେଳେ ରୋଗ କି କ'ଣ ଜ୍ୱର କି ନହେଲେ ଡେଲିଭରି କି ହେଇଥିଲେ ବି, ଆଉ ସେତେବେଳେ ମା ମାନେ ଆଉ ଅସୁବିଧାରେ ପଡ଼ିଯାଉଛନ୍ତି। ହଁ, ଲକ୍ଷ୍ମୀ ବସ୍ ବି ପଞ୍ଚାୟତ ବୁଲିବାକୁ କହିଲେ, ହେଲେ ବି ଲକ୍ଷ୍ମୀ ବସ୍ ବି ବୁଲି ପାରୁନି, ରାସ୍ତା ନାହିଁ। ସେଥିପାଇଁ ଆମେ ବିଜେଡିରେ ମିଶିଛୁ, ବିଜେପି।
ସାର୍, କଣ କହିବେ, ଆଜି ବାଦପଲ୍ଲୀ ପଞ୍ଚାୟତ ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତର ପ୍ରାୟ ହଜାର ହଜାର ଲୋକ ସାମିଲ ହେଇଛନ୍ତି ବିଜେପିରେ, କଣ କହିବେ?
ଆଜ୍ଞା, ଏଇ ବିଜୁ ଜନତା ଦଳର କୁଶାସନ, 25 ବର୍ଷର କୁଶାସନରେ ଲୋକ ଅତିଷ୍ଠ ହେଇ ପଡ଼ିଛନ୍ତି। ଏଠି ଅଫିସର ରାଜ ଚାଲିଛି। ଲୋକଙ୍କର ହାରିଗୁହାରି କିଏ ବୁଝୁନାହାନ୍ତି। ନେତାମାନଙ୍କର ଏଇଠି କିଛି କିମତ ନାହିଁ। ଅଫିସର ଯାହା କହିବେ ସେୟା ହେବ। ଦିନ ଥିଲା ଆପଣଙ୍କର ଗୋଟେ MLA chief secretary ଉପରେ ତାଙ୍କର ପ୍ରୋଟୋକଲ ଅନୁଯାୟୀ ସିଏ ତାକୁ ହାତ ଦେଖେଇ ପାରୁଥିଲା, କିନ୍ତୁ ଆଜି ଗୋଟେ BDO ବି ଗୋଟେ ଏମ୍ଏଲ୍ଏକୁ ହାତ ଦେଖେଇ ପାରୁଛି। ତାର ଅର୍ଥ ହେଲା ଇଏ ବ୍ୟୁରୋକ୍ରାଟିକ୍ ଶାସନ, ଇଏ ବ୍ୟୁରୋକ୍ରାଟିକ୍ ଶାସନ, ଆଉ ଗଣତନ୍ତ୍ର ନାହିଁ। ଲୋକମାନେ ଅତିଷ୍ଠ ହେଇଗଲେଣି ଏଇ 25 ବର୍ଷ ତାଙ୍କର ଶାସନରେ। ଅତଏବ ଲୋକ ମନସ୍ଥିର କରିଲେଣି ଯେ ଏଥର ସେମାନେ ଆମର ନରେନ୍ଦ୍ର ମୋଦିଙ୍କର ଯେଉଁ ପଦ୍ମ ଦଳ ଅଛି, ସେଇ ଦଳକୁ ଭୋଟ ଦେଇ ଜୟଯୁକ୍ତ କରିବେ, ଉଭୟ MP ଏବଂ MLA।
Ganjam ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।